ତ ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ମୋ ସ୍ୱପ୍ନର ଭାରତ। ଉପକ୍ରମ। ଭାରତ ଏକ ମଧୁର ଓ ପବିତ୍ର ନାମ, ଯେଉଁ ନାମ ଉଚ୍ଚାରଣରେ ପ୍ରାଣରେ ଅପୂର୍ବ ଶାନ୍ତି ଓ ପ୍ରୀତି ଜାତ ହୁଏ, ଶରୀର ହୁଏ ପୁଲକିତ। ଏହି ବିଶ୍ୱବିଦିତ ଭାରତ ଭୂମି ଗୁରୁଭୂମି ରୂପେ ପୃଥିବୀର ବହୁ ଦେଶବାସୀଙ୍କର ଥିଲା ଆକର୍ଷଣର ବସ୍ତୁ। ଏହି ଭୂମିରୁ ଜ୍ଞାନାଲୋକ ବିଚ୍ଛୁରିତ ହୋଇ ବିଶ୍ୱର ଅଜ୍ଞାନ ଅନ୍ଧକାରକୁ ଦୂର କରିବାରେ ସମର୍ଥ ହୋଇଥିଲା। ଦେବଭୂମି, ତ୍ୟାଗଭୂମି ଭାରତବର୍ଷ ସମୟର ପ୍ରବାହରେ ତା'ର ଅତୀତ ଗୌରବଠାରୁ ଦୂରେଇ ଗଲା। ହଜିଗଲା ଭାରତବର୍ଷର ଐକ୍ୟ ଓ ସ୍ୱାଧୀନତା। ପରାଧୀନତାର ବେଡ଼ିରେ ଭାରତ ଜନନୀ ହେଲା ବନ୍ଦିନୀ। ଶୋଷଣ, ପେଶା ଓ ଅତ୍ୟାଚାରରେ ଭାରତାତ୍ମା ଥରି ଉଠିଲା। ପୁଣି ସ୍ୱାଧୀନତା ପରେ ମଧ୍ୟ ବହୁବିଧ ସମସ୍ୟା ଭାରତର ବୈଭବ, ସୁଖ୍ୟାତି ଓ ମହତ୍ତ୍ୱକୁ କ୍ଷୁଣ୍ଣ କରିଛି। ଆଞ୍ଚଳିକତାବାଦ, ବିଚ୍ଛିନ୍ନତାବାଦ, ସାମ୍ପ୍ରଦାୟିକତା, ବ୍ୟଭିଚାର, ଭ୍ରଷ୍ଟାଚାର, ଅନୀତି, ଦୁର୍ନୀତି ଓ କଳୁଷିତ ରାଜନୀତି ଭାରତୀୟ ପ୍ରଗତିର ବାଧକ ରୂପେ ଦଣ୍ଡାୟମାନ। ସୁତରାଂ ଅତୀତର ଗୌରବବାହ ଭାରତବର୍ଷ ଆଜି ପ୍ରତ୍ୟେକ ଜାତିପ୍ରାଣ ଦେଶପ୍ରେମ ଭାରତୀୟ ସନ୍ତାନର କାମ୍ୟ। ସାମ୍ପ୍ରତିକ ସମସ୍ୟା ଜର୍ଜରିତ, କ୍ଷୁଧା ପୀଡ଼ିତ, ବିପଥଗାମୀ ଚରିତ୍ର ଅଧ୍ୟୁଷିତ ଭାରତବର୍ଷର ମୋର ଲକ୍ଷ୍ୟ ନୁହେଁ। ମୋର କାମ୍ୟ ଭିନ୍ନ ଏକ ମହନୀୟ ଆଦର୍ଶ ପ୍ରତିଷ୍ଠିତ ସ୍ୱପ୍ନର ଭାରତ। ମୋର ସ୍ୱପ୍ନର ଭାରତ ଏପରି ଏକ ଦେଶ ହେବ, ଯାହା ଧନଧାନ୍ୟରେ ପରିପୂର୍ଣ୍ଣ ହୋଇଥିବ। କ୍ଷୁଧା, ତୃଷ୍ଣା, ଦାରିଦ୍ର୍ୟ ଓ ବ୍ୟାଧିମୁକ୍ତ ହେବ ମୋର ପ୍ରାଣପ୍ରିୟ ଭାରତ। ଖାଦ୍ୟ ଉତ୍ପାଦନରେ ମୋର ଦେଶ ହେବ ସ୍ୱାବଲମ୍ବୀ। ଅଭାବ, ଅନଟନ ଓ ଦାରିଦ୍ର୍ୟ ହେବ କଳ୍ପନାର ତଥା ଅକ୍ଷରର ବସ୍ତୁ। ମୁଁ ଚାହେଁ ଏପରି ଏକ ଭାରତ, ଯାହାର ଅଧିବାସୀ ସଚ୍ଚରିତ୍ର, ନୀତିବାଦୀ, ଉନ୍ନତମନା ଓ ଉଦାରପ୍ରାଣ ହେବେ। ମାନବୀୟ ଆଦର୍ଶର ସକଳ ଉତ୍କର୍ଷ ଭାରତୀୟଙ୍କ ମନପ୍ରାଣରେ ସୁସ୍ଥିତି ସୁଦୃଢ଼ କରିପାରିଥିବ। ଏକ ବଳିଷ୍ଠ ଭାରତ ଗଠନ ମୋର ସ୍ୱପ୍ନ। ସମଗ୍ର ବିଶ୍ୱରେ ଆଧ୍ୟାତ୍ମିକ ନୈତିକ ଶକ୍ତିରେ ଭାରତ ହେବ ଶକ୍ତିଶାଳୀ। ଏହାର ସନ୍ତାନମାନେ ଭାରତ ଭାବନାରେ ଉଦ୍ବୁଦ୍ଧ ହେବେ। ଭ୍ରାତୃତ୍ୱ ପ୍ରତ୍ୟେକ ଭାରତୀୟ ପ୍ରାଣର ହେବ ମୁଖ୍ୟ ଉପାଦାନ। ଅଶିକ୍ଷା, ଅଜ୍ଞତା ଓ କୁସଂସ୍କାର ମୁକ୍ତ ଭାରତର ସ୍ୱପ୍ନ ମୁଁ ଦେଖେ। ମୋ ସ୍ୱପ୍ନର ଭାରତରେ ସର୍ବସାଧାରଣ ଶିକ୍ଷା ଓ ସ୍ୱାସ୍ଥ୍ୟର ସମାନ ତଥା ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଲାଭ କରିବେ। ଶ୍ରେଣୀହୀନ ସମାଜ ଭାରତବର୍ଷର ହେବ ମହତ୍ତ୍ୱ। ଜନସେବକ, ଲୋକପ୍ରତିନିଧି ଓ ସରକାରୀ କର୍ମଚାରୀ ନିର୍ମଳ ଓ ସମର୍ପିତ ପ୍ରାଣ ହେବ ମୁଁ ଚାହେଁ। ଧର୍ମ ନାମରେ ବିଦ୍ୱେଷ ଓ ସାମ୍ପ୍ରଦାୟିକତାର ନିଶ୍ଚିହ୍ନତା ମୋର ସ୍ୱପ୍ନର ଭାରତ ଗଠନର ଅନ୍ୟତମ ଅଭିଳାଷ। ଜାତି ଓ ଧର୍ମ ନାମରେ ଭାରତକୁ ଭାଗ ଭାଗ ଓ ଶକ୍ତିହୀନ କରିବାର ସୁଯୋଗ ଦିଆଯିବ ନାହିଁ। ମୋର ସ୍ୱପ୍ନର ଭାରତରେ ଜନସାଧାରଣଙ୍କର ଶାରୀରିକ ଶ୍ରମ ପ୍ରତି ପ୍ରୀତି ଓ ଆସକ୍ତି ରହିବ। କଠୋର ପରିଶ୍ରମ ଦ୍ୱାରା ଦେଶର ପ୍ରଗତି ଓ ସମୃଦ୍ଧି ସମ୍ଭବ ହୋଇପାରିବ। କୃଷିର ବିକାଶ ସହ ଶୈକ୍ଷିକ ପ୍ରଗତି ଭାରତ ପାଇଁ ଆଣିଦେବ ଆତ୍ମନିର୍ଭରତା। ଋଣଭାରରୁ ଦେଶ ମୁକ୍ତ ହେବ। ମୋର ସ୍ୱପ୍ନର ଭାରତରେ କୃଷକ, ଶ୍ରମିକ ଓ ସୈନିକମାନଙ୍କର ସର୍ବବିଧ ଉନ୍ନତି ପ୍ରତି ଧ୍ୟାନ ଦିଆଯିବ। ଆଣବିକ ଶକ୍ତି ସାମର୍ଥ୍ୟ ଦୃଷ୍ଟିରୁ ଭାରତ ପୃଥିବୀର ଅନନ୍ୟ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ସମକକ୍ଷ ହେବା ମୋର ଆନ୍ତରିକ ଇଚ୍ଛା। ମାତ୍ର ଏହାର ପ୍ରୟୋଗ ଦେଶର ସୁରକ୍ଷା ଓ ବିଶ୍ୱଶାନ୍ତି ପାଇଁ ଉଦ୍ଦିଷ୍ଟ ହେବା ଦରକାର। ମୋର ସ୍ୱପ୍ନର ଭାରତରେ ଉଗ୍ରବାଦୀ ଓ ଦେଶଦ୍ରୋହୀମାନଙ୍କ ପାଇଁ ସ୍ଥାନ ନାହିଁ। ବିଚ୍ଛିନ୍ନତାବାଦ, ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା ଠାରୁ ମୋର ଈପ୍ସିତ ଭାରତ ହେବ ମୁକ୍ତ ଓ ଭିନ୍ନ। ଯେଉଁ ବ୍ୟକ୍ତି ଭାରତର ଅଖଣ୍ଡତା ଓ ସ୍ୱାର୍ଥରେ ଆଞ୍ଚ ଆଣିବାର ଉଦ୍ୟମ କରିବ, ତାକୁ କୌଣସି ପ୍ରକାରେ କ୍ଷମା ଦିଆଯିବ ନାହିଁ। ମୋର ସ୍ୱପ୍ନର ଭାରତରେ ନ୍ୟାୟପାଳିକା ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିବ। ନ୍ୟାୟପାଳିକା ହେବ ଜନସାଧାରଣଙ୍କର ଆସ୍ଥାଭାଜନ। ମୋକଦ୍ଦମା ଗୁଡ଼ିକ ଶୀଘ୍ର ଫଇସଲା ହେବାର ବ୍ୟବସ୍ଥା କରାଯିବ। ନ୍ୟାୟ ପ୍ରାପ୍ତି କ୍ଷେତ୍ରରେ ସମସ୍ତଙ୍କୁ ସମାନ ନ୍ୟାୟ ପ୍ରଦାନ କରିବାର ବ୍ୟବସ୍ଥା ରହିବ। ମୋର ସ୍ୱପ୍ନର ଭାରତରେ ବୃଦ୍ଧ, ଅକର୍ମଣ୍ୟ, ବିଧବା ଓ ଅସହାୟ ବ୍ୟକ୍ତିଙ୍କ ପାଇଁ ଜୀବନ ଧାରଣର ସୁଯୋଗ ରହିବ। କବି, କଳାକାର ଓ ପ୍ରତିଭାଧର ବ୍ୟକ୍ତିମାନଙ୍କୁ ସମୁଚିତ ସମ୍ମାନ ପ୍ରଦାନ କରାଯିବ। ମୋର ସ୍ୱପ୍ନର ଭାରତରେ ଜୀବହିଂସା ହେବ ସମ୍ପୂର୍ଣ୍ଣ ନିଷିଦ୍ଧ। ମର୍ତ୍ତ୍ୟ ହେବ ସ୍ୱର୍ଗରେ ପରିଣତ। ମୋର ସ୍ୱପ୍ନର ଭାରତ ଦେଶବାସୀଙ୍କୁ କରିବ ଋଣମୁକ୍ତ। ଭାରତ ବିଶ୍ୱ ବ୍ୟାଙ୍କରୁ ଋଣ ଆଣି ହୀନମାନ୍ୟତା ଓ ଭିକ୍ଷୁକତାର ପରିଚୟ ପ୍ରଦାନରୁ ମୁକ୍ତ ହେବ। ସର୍ବେ ଭବନ୍ତୁ ସୁଖିନଃ ଓ ବସୁଧୈବ କୁଟୁମ୍ବକମ୍ ସ୍ୱପ୍ନର ଭାରତ ହେବ ଆଦର୍ଶ। ବିଶ୍ୱରେ ଏକ ସମ୍ମାନାସ୍ପଦ ସ୍ଥାନ ଲାଭ କରିବା ପାଇଁ ଭାରତର ଉଦ୍ୟମ ନିରବଚ୍ଛିନ୍ନ ଭାବରେ ରହିଥିବ। ଉପସଂହାର। ମୋର ସ୍ୱପ୍ନର ଭାରତ ସ୍ୱପ୍ନରେ ନ ରହି ସାକାର ହେବା ମୁଁ ଚାହେଁ। ଭାରତ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କର ଶିଷ୍ୟ ନ ହୋଇ ହେବ ବିଶ୍ୱର ଗୁରୁ। ପଞ୍ଚଶୀଳର ମୂଳମନ୍ତ୍ର ଓ ଦେଶର ଜାତୀୟ ଜୀବନକୁ ଉଦ୍ବୁଦ୍ଧ କରିବ। ପଡ଼ୋଶୀ ଦେଶମାନଙ୍କ ସହିତ ମୋ ଦେଶର ସୃଷ୍ଟି ହେବ ବିମଳ ବନ୍ଧୁତ୍ୱ।
ଏକ ସଂହତ ଓ ବଳିଷ୍ଠ ଭାରତର ଅଭ୍ୟୁଦୟ ମୋର ଅହରହ ସ୍ୱପ୍ନ। ବୈଜ୍ଞାନିକମାନେ ଜନକଲ୍ୟାଣରେ ବ୍ରତୀ ହେବେ। ନୂତନ ବିଶ୍ୱ ନିର୍ମାଣରେ ମୋର ସ୍ୱପ୍ନର ଭାରତ ହେବ ସତତ ପ୍ରୟାସୀ। ଅମୃତର ଆସ୍ୱାଦନ ନିମିତ୍ତ ଭାରତ ଦେବ ପୃଥିବୀକୁ ଦିଗ୍ଦର୍ଶନ।